ବିଧାୟିକାଙ୍କ ନେତୃତ୍ୱରେ ବିଜେଡ଼ିର ପଦଯାତ୍ରା ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିତ। ଢେଙ୍କାନାଳ ଜିଲ୍ଲାର ଆଜି ହିନ୍ଦୋଳ ନିଜିଗଡ଼ ଜୋନ୍ର ଦୁଦୁରକୋଟ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରିୟ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀଙ୍କ ଗହଣରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ପଟଣାସ୍ଥିତ ଭୁବନାନନ୍ଦ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିଥିଲେ। ତାପରେ ଏକ ବିଶାଳ ଶୋଭାଯାତ୍ରାରେ କରନ ସାହି, ସାନପାଟଣା, ବଡ଼ପାଟଣା, ବାଘୁଆ ସାହି, ବରସାହି, ମାନପୁର, ବେଲଗାଡ଼ିଆ, ଶାଳବଣୀ ସାହି ଆଦି ଅଞ୍ଚଳରେ ପଦଯାତ୍ରା କରି ଲୋକମାନଙ୍କ ସୁଖ ଦୁଃଖ ବୁଝି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ। ପଦଯାତ୍ରା ପରେ ମା ବାଉତୀଙ୍କ ପୀଠରେ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ସମସ୍ତ କର୍ମୀଙ୍କ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମାଙ୍କ ନିକଟରେ 108 ଦୀପ ପ୍ରଜ୍ୱଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଥିଲା ଏବଂ ଖୁସିର ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କେକ୍ କଟାଯାଇଥିଲା। ଏହାପରେ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଜନହିତକର କାର୍ଯ୍ୟର ବିସ୍ତୃତ ଆଲୋଚନା କରି କର୍ମୀ ସମ୍ମିଳନୀରେ ଅଭିଭାଷଣ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଏନ୍ଏସି ଅଧ୍ୟକ୍ଷ, କାଉନସିଲର, ସମସ୍ତ ଦଳୀୟ ପଦାଧିକାରୀ, ମହିଳା, ଯୁବ, ଛାତ୍ର, ସଂଖ୍ୟାଲଘୁ ସଭାପତି, ସମ୍ପାଦକ, ଆଇନ ସାମୁଖ୍ୟ ଓ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜନସାଧାରଣ ହିନ୍ଦୋଳ ବିକାଶର ମହିଳା ସେମାନଙ୍କର ସୁଖ ଦୁଃଖର ସାଥୀ ପ୍ରିୟ ନେତ୍ରୀ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ପାଖରେ ପାଇ ବହୁତ ଖୁସି ଥିବାର ଆଜିର ପଦଯାତ୍ରାରେ ଜଣାପଡ଼ିଥିଲା। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।